ବସି ବସି ଧରାତକ ଧସି ଧସି, ଭାବ ଭକ୍ତି କସି କସି, ଜଗତ ପତି ଜଗନ୍ନାଥ ପହଣ୍ଡି ବିଜେ। ଦରଶନେ ଅବସାଦ ମନ ରୁହେ ଯେ। ଯିଏ ଦର୍ଶନ କରେ, ଯିଏ ଚିନ୍ତା କରେ, ଯିଏ ସ୍ମରଣ କରେ, ସେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ଭୟ କର ନା ରେ ମନୁଷ୍ୟମାନେ, ଏ ସଂସାରର ମୁଁ ହଉଛି ଏ ଦୁନିଆରେ ଏକମାତ୍ର। କି ଅପୂର୍ବ ନେତ୍ର, ଯୋଉ ନେତ୍ର ହିଁ ସବୁ କଥା କହିଥାଏ, ଯୋଉ ନେତ୍ର ହିଁ ସବୁ କଥା ବୁଝିଥାଏ, ଯୋଉ ନେତ୍ର ହିଁ ଭାବର ଭାବାତ୍ମକ ଭାବକୁ ଅଭାବ ଏବଂ ଅଭାବକୁ ଦୂର କରିଥାଏ। ଛାମୁ ଖୁଣ୍ଟିଆ ମଣିମା ମଣିମା ଡାକ ପକାଉଛନ୍ତି, ଛତ୍ର ଚାମର ବ୍ୟଞ୍ଜନ ଦ୍ୱାରା ଉପାସିତ ହଉଛନ୍ତି। ଇନ୍ଦ୍ରାଦୟ ସୁରା ସର୍ବେ ନାନାଳଙ୍କାର ଭୂଷିତ ଇନ୍ଦ୍ର ଦେବତା ଗଣମାନେ ସ୍ୱର୍ଗ, ଅନ୍ତରକ୍ଷ, ଭୂଲୋକ, ଭୁବଲୋକ, ସ୍ୱଲୋକ ଚତୁଃପାର୍ଶ୍ୱରେ ଅନେଇ ରହିଛନ୍ତି ସମସ୍ତେ ତାଙ୍କର ସେଇ ଅପୂର୍ବ ମୁଖାରବିନ୍ଦକୁ ଦର୍ଶନ କରିବା ପାଇଁ। ଠଣ ସୁନ୍ଦର ଠାର ଠକାର ନୟନର, ଠକେ କେ ପାରନ୍ତି ତା ବାରି। ଠଣାକୁ ଆଶ୍ରା କରି ଠାବେ ଦରି ଠିଆରେ ଦେଲେ ନେତ୍ର ଠାରି। ହେ ନୀଳାଦ୍ରିଶ। କଣ କରୁଛନ୍ତି ସିଏ? ସେ ନେତ୍ରରେ ଟିକେ ଠାଣିରେ ଅନେଇ ଦଉଛନ୍ତି, ଟିକେ ଚାହିଁ ଦଉଛନ୍ତି, ଟିକେ ବକେଇକିରି ଅନଉଛନ୍ତି। ଇଏ କାଳିଆ ଚାହାଣୀ, ଇଏ काले वाले है तो क्या है, ये दिली वाले है। ଏ କାଳିଆ ଚାହାଣୀରେ ଯିଏ ଥରେ ପଡ଼ିଯାଏ।
ଭକ୍ତ ସମୁଦ୍ର ଭିତରେ ଇଏ କଳା ବାମନ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏ କଳା ବାମନଙ୍କ ଉପରେ ସାରା ଭକ୍ତ ସମୁଦ୍ରର ଦୃଷ୍ଟି ନିକ୍ଷେପ ହୋଇଛି। ଅପୂର୍ବ ଦୃଶ୍ୟ।